You are watching ABS News Bulletin.
ଦିନକୁ ଦିନ ମଣ୍ଡିରେ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଧାନ ମଣ୍ଡିରେ ଚାଷୀମାନେ ଦିନ ଦିନ ଧରି ଧାନ ପକାଇ ରଖିଥିବା ବେଳେ ସେମାନଙ୍କ ଧାନ ସରକାର କିଣୁନଥିବା ପ୍ରତିବାଦରେ ଆଜି 41 ନମ୍ବର ରାଜ୍ୟ ରାଜପଥ କଣ୍ଟାମାଳ ଓ ଖଟଖଟିଆ ଛକ ନିକଟରେ ଧାନ ରଖି ରାସ୍ତାରେ ଶହ ଶହ ଚାଷୀ ଅବରୋଧ କରିଛନ୍ତି। ସେଥିପାଇଁ ଯାନବାହନ ରାସ୍ତାର ଦୁଇ ପଟରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଦୀର୍ଘ ସମୟ ରାସ୍ତା ଅବରୋଧ ପରେ ମଧ୍ୟ ପ୍ରଶାସନ ନା ପୋଲିସ କେହି ବି ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରଶାସନ ପାଖରେ ଗୁହାରି କରି ନିରାଶ ହେବା ପରେ ଚାଷୀ ଏଭଳି ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ମଣ୍ଡିରେ ଚାଷୀଙ୍କ ଧାନ ଦୀର୍ଘ ଦିନ ଧରି ପଡ଼ି ରହୁଛି, କିନ୍ତୁ ଟୋକନ ଅଚଳ ଦର୍ଶାଇ ଧାନ ଉଠାଯାଇ ନାହିଁ। ମାତ୍ର ଅନେକ ଚାଷୀଙ୍କ ଟୋକନ ପରେ ପାଇ ମଧ୍ୟ ତାଙ୍କ ଧାନ ଆଗେ ଉଠାଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସ୍ୱଚ୍ଛ ଓ ନିର୍ଦ୍ୱନ୍ଦ୍ୱରେ ଧାନ ଉଠାଣର ପ୍ରତିଶ୍ରୁତି ଦେଇଥିବା ଜିଲ୍ଲା ପ୍ରଶାସନ ଏବେ ଚୁପ୍ କାହିଁକି? ରାଜରାସ୍ତାକୁ ଆସି ଚାଷୀଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ କଥା ଓ କାଗଜ କଲମରେ ସୀମିତ ରହିଯାଉନାହିଁ ତ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି? ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଓ କେଉଁ କାରଣରୁ ଚାଷୀଙ୍କୁ ଭୁଆଁ ବୁଲାଉଛି ପ୍ରଶାସନ? ହଁ ଦର୍ଶକ ବନ୍ଧୁ, ଏହା ବୌଦ୍ଧ ଜିଲ୍ଲା ପାଇଁ କୌଣସି ନୂଆ କଥା ନୁହେଁ, ବରଂ ଏହା ବୌଦ୍ଧ ଜିଲ୍ଲା ପାଇଁ ଦୈନନ୍ଦିନ ବ୍ୟାପାରରେ ପରିଣତ ହେଲାଣି। କଣ୍ଟାମାଳରୁ ଜଗନ୍ନାଥ ମହାପାତ୍ରଙ୍କ ରିପୋର୍ଟ, ABS news.